ପୋଲିସକୁ ଚକମା ଦେବାକୁ ନିଶା ବେପାରୀଙ୍କ ନୂଆ ତରିକା। ପୋଲିସ ଫାଇଲରେ ନାଁ ନଥିବା ବ୍ୟବସାୟୀଙ୍କୁ ଆଉ କାରବାର କରିବା ଦେଖିବାକୁ ମିଳୁନି। ପୋଲିସକୁ ଚକମା ଦେବାକୁ ଏମାନେ ନୂଆ ପିଲାଙ୍କୁ କାମରେ ଲଗାଉଛନ୍ତି। ଏମିତିକି ଫୋନ୍ କଲ୍ରେ ବି ଚାଲିଲାଣି ବେପାର।
ବେପାର ତରିକା ବଦଳାଇଛନ୍ତି ନିଶା ବେପାରୀ। ପୁରୁଣା ଛାଡ଼ି ନୂଆ ଫଣ୍ଡା ଆପଣାଇଛନ୍ତି ଡ୍ରଗ୍ସ ମାଫିଆ। ଏଥର ଛୋଟ ପିଲାଙ୍କୁ ଟାର୍ଗେଟ କରୁଛନ୍ତି ଏହି ବେପାରୀ, କାରଣ ପୁରୁଣା ବେପାରୀଙ୍କ ତାଲିକା ଓ ଚେହେରା ରହିଛି ପୋଲିସ ପାଖରେ। ସେମାନଙ୍କୁ ତଡ଼ିପାର କରିବାକୁ କମିଶନରେଟ୍ ପୋଲିସ ଚଳାଇଛି ଅପରେସନ। ବାରମ୍ବାର ଚଢ଼ାଉ କରୁଛି, ଗିରଫ କରୁଛି। ତେଣୁ ବେପାର ଢାଞ୍ଚା ବଦଳାଇ ଛୋଟ ପିଲାଙ୍କୁ କାରବାରରେ ସାମିଲ କରୁଛନ୍ତି ଏମାନେ। ଏମିତିକି ଅନଲାଇନରେ ଚାଲିଲାଣି କାରବାର। ଏମିତିକି ଗୋଟିଏ ମାତ୍ର ଫୋନ୍ କଲ୍ରେ ନିଶାଡ଼ୀଙ୍କ ପାଖରେ ପହଞ୍ଚି ଯାଉଛି ମାଦକ ଦ୍ରବ୍ୟ। ଏଭଳି ନୂଆ ତରିକାକୁ ପଣ୍ଡ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଆମର ସ୍ପେଶାଲ ଡ୍ରାଇଭ୍ ବ୍ରାଉନ୍ ସୁଗାରର ଆରମ୍ଭ ହୋଇଥିଲା ଗତ 8 ତାରିଖରେ ଏବଂ କଣ୍ଟିନ୍ୟୁ କରିବ। ଆମେ ମଧ୍ୟ ଏନସିଓର କରିବୁ ଦ୍ୟାଟ୍ ଭୁବନେଶ୍ୱରରେ କୌଣସି ପ୍ରକାର ଡ୍ରଗ୍ କାରବାର ନ ହେଉ, କାରଣ ଡ୍ରଗ୍ ସହିତ ଅପରାଧର ଗୋଟେ ସମ୍ପର୍କ ଥିଲା ଭୁବନେଶ୍ୱରରେ, ଯେଉଁଟା ଆମେ ଦେଖୁଛୁ ମଧ୍ୟ ଏଇ ଯେଉଁ ଡ୍ରାଇଭ୍ ଫଳରେ ସେଇ ପ୍ରକାର ଅପରାଧ, ବିଶେଷ ଭାବରେ ସ୍ନାଚିଂ ଇତ୍ୟାଦି ମଧ୍ୟ କମୁଛି। ତେଣୁ ଆର ଗୋଟେ ଭଲ ପ୍ରଭାବ ମଧ୍ୟ ରହୁଛି ଏବଂ ଏ ଡ୍ରାଇଭ୍ ଆଗକୁ ଜାରି ରହିବ।
10 ଦିନ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 56 ଜଣ ନିଶା ବେପାରୀଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। ସେମାନଙ୍କ ନାଁରେ 35ଟି ମାମଲା ରୁଜୁ ହୋଇଛି। 250 ଗ୍ରାମ ବ୍ରାଉନ୍ ସୁଗାର, 40 କେଜି ଗଞ୍ଜେଇ, 1,55,000 ଟଙ୍କା, ଗୋଟିଏ କାର ଓ 4ଟି ବାଇକ୍ ଜବତ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ନିଶା ବେପାର କମିବାର ନାଁ ଧରୁନି।
ଇଏ ଯେଉଁ ପୁଲିସର ଯେଉଁ ବର୍ତ୍ତମାନ ଅଭିଯାନ ଚାଲିଛି, ୟା ଫଳରେ ଗୋଟେ ଭଲ ଜିନିଷ ହେଇଛି, ଲୋକମାନେ ଯେଉଁମାନଙ୍କର ଭୟ ରହୁଥିଲା ଯେ କାଳେ ତାଙ୍କୁ କିଛି କ୍ଷତି ପହଞ୍ଚେଇବ ତାଙ୍କୁ ଯଦି ସେମାନେ ବାଧା ଦେବେ, ସେମାନେ ମଧ୍ୟ ଅନେକ ଜାଗାରେ ସପୋର୍ଟ ତାଙ୍କର ମିଳୁଛି ପୁଲିସକୁ ଏବଂ କମ୍ୟୁନିଟିର ପ୍ରେସର ମଧ୍ୟ ବର୍ତ୍ତମାନ ସେମାନଙ୍କ ଉପରେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଏବଂ ଏଇ ରେଡ୍ ଫଳରେ ହିଁ ଏଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି।
ନିଶା ବେପାରୀମାନେ ନୂଆ ନୂଆ ଫନ୍ଦି ବାହାର କରି ଏବେ ତାଙ୍କ ବେପାର ଜାରି ରଖିଛନ୍ତି। ତେବେ ଏହି ବେପାରୀମାନଙ୍କୁ କିଭଳି ଭାବରେ ଉଚିତ ଶିକ୍ଷା ଦିଆଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।